ହେଉଛି ଭୂତ କଙ୍କାଳ। ଏଇଟା ଭୂତ କଙ୍କାଳ। ଏଠୁ ଟର୍ନିଂ, ଛୋଟ ଛୋଟ ଟର୍ନିଂ ଷ୍ଟାର୍ଟ। ଭୂତ କଙ୍କାଳରୁ ଛୋଟ ଟର୍ନିଂ ଯାକ ଷ୍ଟାର୍ଟ। ଏଇଟା ହେଉଛି ରାମନାବାଡ଼ି ଛକ। ଏଇଟା ରାମନାବାଡ଼ି ଯିବା ରାସ୍ତା। ଏ ସ୍ଥାନ ହେଉଛି ହାତୀମାନଙ୍କର ବାସସ୍ଥାନ। ଏଠି ପ୍ରାୟ ସବୁବେଳେ ଏ ସ୍ଥାନରେ ହାତୀ ଯାକ ରହନ୍ତି। ଭୂତ କଙ୍କାଳରୁ ପ୍ରାୟ ଟିକେ ଅଳ୍ପ ଦୂର। ଏହି ସ୍ଥାନରେ ବି ହାତୀ ଯାକ ରହନ୍ତି। ବର୍ତ୍ତମାନ ଏଠୁ ଘାଟି, ଦାରିଙ୍ଗବାଡି ଘାଟି ଷ୍ଟାର୍ଟ। ଏଇଟା 1 ନମ୍ବର ଟର୍ନିଂ। ଏଇଟା ଆମର 2 ନମ୍ବର। ଧୀରେ ଚଲା, ଧୀରେ ଚଲା। ସ୍ପିଡ଼ ଯିବା ଦରକାର ନାହିଁ। 3 ନମ୍ବର ଟର୍ନିଂ। ଏକ ଲଗା, ଧୀରେ ଯିବେ। ଆଡଭାନ୍ସ ଗିୟର ଦେ। 4 ନମ୍ବର ଟର୍ନିଂ ହେଉଛି ଏଇଟା। ଏଇଟା ଭାଇ 4 ନମ୍ବର ଟର୍ନିଂ, 4 ନମ୍ବର ଟ୍ରକ୍ ଗୋଟେ ଅଛି।
ଏଇଟା ଆମର ହେଲା 5 ନମ୍ବର ଟର୍ଣ୍ଣିଂ। ଆରାମସେ ବୁଲେଇବ ହେଲା। ଏଇଟା ହେଉଛି 6 ନମ୍ବର ଟର୍ଣ୍ଣିଂ। 7 ନମ୍ବର। ଏଇଟା ଆମର ହେଲା 8 ନମ୍ବର। ଦେଖନ୍ତୁ, 9 ନମ୍ବର ଟର୍ଣ୍ଣିଂ ଆଗକୁ ଅଛି। ଏଇଟା ଆମର ହେଲା 9 ନମ୍ବର ଟର୍ଣ୍ଣିଂ। ଏଇଟା 10 ନମ୍ବର। 11। ବର୍ତ୍ତମାନ ରାସ୍କି ଯୋଡ଼ି ପାଖାପାଖି। ଆପଣମାନେ ରାଶି ଯୋଡ଼ି ଦେଖିବେ, ରାଶି ଯୋଡ଼ି ଦେଖିବେ। ଚାଲ। ଏଇଟା ହେଉଛି ରାସ୍କି ଯୋଡ଼ି, ରାସିନ ଯୋଡ଼ି କହିବା, ଏଇଟା ରାସ୍କି ଯୋଡ଼ି।
ଆଉ ଟିକେ ସମୟ ପରେ ଜାମି ଟର୍ଣ୍ଣିଂ ପହଞ୍ଚିବାକୁ ପଡ଼ିବ। ମୁଁ ଜାମି ଟର୍ନ ଦେଖେଇବି ଆପଣମାନଙ୍କୁ। ଏ ଜାମି ଟର୍ଣ୍ଣରେ ବହୁତ ଗାଡ଼ି ଯାକ ପଲଟେ, ବ୍ରେକ୍ ଫେଲ୍ ହୁଏ, ବ୍ରେକ୍ ଧରେ ନାହିଁ। ଏ ଟର୍ଣ୍ଣିଂ ଦେଖନ୍ତୁ, ଏଇଠି ଏ ଗୋଟେ ଅଳ୍ପ ଦିନରେ ଗୋଟେ ବସ୍ଟା ପଲଟିଛି, ଆଉ ସେ ବସ୍ଟାକୁ କାଢ଼ିକି ସାଇଡ଼ରେ ରଖିଛନ୍ତି, ଗୋଟେ ମାସେ ହେଇଯିବ। ଦେଖନ୍ତୁ, ସେ ବସ୍ଟା ହେଉଛି ଏଇଠି। ଆଉ ଏପଟେ ବସ୍ଟା ପଲଟିଥିଲା ଏପଟେ ଏ ଜାଗା ଦେଖନ୍ତୁ। ଏଇଠି ଟର୍ନ ଅଛି, ତାପରେ ଆମର ଦାରିଙ୍ଗବାଡ଼ିର ଘାଟି ଶେଷ ହେଇଛି। ଗାଜଲବାଡ଼ିରୁ ଯେଉଁ ଦାରିଙ୍ଗବାଡ଼ି ଯିବା ରାସ୍ତା ଘାଟି ଶେଷ। ବୁଢ଼ାଶଙ୍ଖ। ଏଠି ଆମର ଟର୍ନଟା ପାଖାପାଖି ହେଇଗଲା। ଯେଉଁ ଜାମି ଟର୍ନରୁ ଯେଉଁ ଆଗକୁ ଯେଉଁ ଦୁଇଟା ଟର୍ନ ଅଛି ବୋଲି କହୁଥିଲି, ସେ ଟର୍ନଟା ଏଇଠି ଭାଇ ଦେଖନ୍ତୁ।
ଏଇଟା ଆମର ଲାଷ୍ଟ ଟର୍ନ। ଏଠୁ ଆମର ଘାଟି ଶେଷ। ଏଇଟା ଆମର ଲାଷ୍ଟ ଟର୍ଣ୍ଣିଂ। ଆଉ ଏଇଟା ହେଉଛି ଆମର ବାଇମାଲା, ଯେଉଁ ଗାଜଲବାଡ଼ି ପଞ୍ଚାୟତର ବାଇମାଲା, ସୋରଡ଼ା ବ୍ଲକ। ଏଇଟା ବାଇମାଲା ସ୍ଥାନ। ଏଠି ଦେଖନ୍ତୁ, ଆମେ ବାଇମାଲାକୁ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଇଟା ବାଇମାଲା, ଏଇଟା ହେଉଛି ଆମର ବାଇମାଲା। ଏଠୁ ଆଉ ଟର୍ନ ଯାକ ନାହିଁ। ତାପରେ ଆଉ ଗୋଟେ ଟର୍ନ ଅଛି, ଆମର ଗୁଡ଼ିବାଲି ଛକ କହିବେ ସେଇଟା। ଏଇଟା ଆମର ବାଇମାଲା ପାଖରେ ହିଁ ଆମର ଚେକ୍ ଗେଟ୍ ଅଛି। ଏଇଟା ଆମର ବାଇମାଲ ଗେଟ୍ ପଳାଇଲା ଭାଇ, ଦେଖନ୍ତୁ। ଏଇଟା ଆମର ଗଞ୍ଜାମ କନ୍ଧମାଳ, ବୌଦ୍ଧ କନ୍ଧମାଳ, ଏଇଟା ଆମର ବର୍ଡ଼ର, ଏଇଟା ଗେଟ୍। ଆଉ ଯେବେ ବି ଆସିଲେ ଆପଣମାନେ ଏ ରାସ୍ତା ଯିବେ ନାହିଁ। ଏ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତା, ଏଇଟା ଆମର କୁମ୍ଭାରବାଡ଼ିକୁ ଯାଇଛି। କୁମ୍ଭାରବାଡ଼ି ଦେଇକି ଭମରଡ଼ି ପଞ୍ଚାୟତ, ସେ ରାସ୍ତା ଲେଫ୍ଟ ସାଇଡ଼୍ର, ସେଠିକି ଯିବେ ନାହିଁ, ସିଧା ଯିବେ। ସିଧା ଯିବେ, ଆଗକୁ ଗୋଟେ ଟର୍ନ ପଡ଼ିବ। ସେ ଟର୍ନ ବି ସେ ଲେଫ୍ଟ ସାଇଡ଼୍ରେ ସେଇଠି ବି ଗୋଟେ ଭମରଡ଼ି ପଞ୍ଚାୟତକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ଆପଣମାନେ ଯେବେ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ଲେଫ୍ଟ ସାଇଡ଼୍ କେବେ ଯିବେନି। ଆପଣ ସିଧା ଯେଉଁ ରାସ୍ତାରେ ଆମର ଚିହ୍ନ ଦିଆହେଇଛି, ଧଳାରେ ଚିହ୍ନ ଦିଆହେଇଛି ଦୁଇ ସାଇଡ଼୍, ସେଇଟା ଖିଆଲ କରିକି ହିଁ ଯିବେ, ସିଧା ଦାରିଙ୍ଗବାଡ଼ି ଯିବେ। ଆଉ କେବେ ବି ବ୍ରହ୍ମପୁର ହଉ, ସୋରଡ଼ା ହଉ, ଗାଜଲବାଡ଼ି ହଉ କି ଭୁବନେଶ୍ୱରରୁ ବି ଆସୁଛନ୍ତି ଆପଣମାନେ, ଲେଫ୍ଟ ସାଇଡ଼୍ କେବେ ବି ଯିବେନି ବାଇମଲା ଗେଟ୍ରୁ, କେବଳ ରାଇଟ୍ ସାଇଡ଼୍ ହିଁ ଯିବେ। ମୁଁ ଗେଟ୍ ପରେ ମୁଁ ଯେଉଁ କଥା କହୁଥିଲି ଗୋଟେ ଟର୍ନ ଅଛି ବୋଲିକି, ଏଇଟା ଆମର ଲାଷ୍ଟ ଟର୍ନ। ଏଇଟାକୁ କହିବେ ଗୁଡ଼ିବାଲି ଛକ। ଗୁଡ଼ିବାଲି ଛକରୁ ଆମର ଦାରିଙ୍ଗବାଡ଼ି ଏପଟେ ଯିବେ ନାହିଁ। ଏଇଟା ଆମର ଗୁଡ଼ିବାଲି ଛକ ଡେଇଁଲା ପରେ ଗୋଟେ ଛୋଟିଆ ଗାଁଟେ ଅଛି। ସେ ଗାଁର ନାଁ ହେଉଛି ମଣିପୁର। ସେଇଟା ମୁଁ ଦେଖେଇବି ଆଗକୁ। ଏଠି ଆମର ପାଖେଇ ଆସିଲାଣି ଯେଉଁ ଆମର ମଣିପୁର ବୋଲି କହୁଛନ୍ତି ସେ ଗାଁଟା, ସେ ଗାଁ ହେଉଛି ଏଇଟା। ଆମର ଏଇଟା ଚର୍ଚ୍ଚ ସେଣ୍ଟର ପଡ଼ିବ ଦାରିଙ୍ଗବାଡ଼ି ଯିବା ରାସ୍ତାରେ। ଘାଟି ବି ଦେଖେଇବି ଆପଣଙ୍କୁ। ଏଇଟା ଭାଇ ଆମର ଘାଟି, ବେଶୀ ବଡ଼ ଘାଟି ନାହିଁ, ଛୋଟିଆ ଘାଟି। 4 ନମ୍ବର ଗିୟରରେ ବି ଆରାମସେ ପଳେଇବ, ଡବଲ ବସିଥିଲେ ଟେନସନ୍। ଆଉ ଏ ଘାଟି ସରିଲା ପରେ ଗୋଟେ ଗାଁ ଆସିବ। ସେ ଗାଁ ହେଉଛି, ଗାଁର ନାଁ ହେଉଛି ଅଡାମାହା। ସେ ଅଡାମାହା ଯେଉଁଟା ମୁଁ ଆପଣଙ୍କୁ କହୁଛି, ସେ ଅଡାମାହା, ସେ ଗାଁ ଅଡାମା ଗାଁ ଆଗକୁ ଟିକେ ବଡ଼ ଶଙ୍ଖ ଅଛି। ସେ ବଡ଼ ଶଙ୍ଖରେ ଆମର ନ୍ୟୁ ହାଟ ହେଉଛି। ସେ ହାଟର ମୁଁ ଆପଣମାନଙ୍କୁ ଫଟୋ ଭିଡ଼ିଓ ସେଣ୍ଡ କରୁଛି।
କୁଆଡ଼େ ଯାଉଛ?
ବର୍ତ୍ତମାନ ଆମେ ଅଡାମା ପହଞ୍ଚିଲୁ। ଏଇଠୁ ଆମର ଅଳ୍ପ ଅଡାମା ଶଙ୍ଖ, ସେଇଟା ହାଟ ହେଉଛି। ଧନ୍ୟବାଦ ସମସ୍ତଙ୍କୁ। ଯେବେ ବି ଆସିବେ ବ୍ରହ୍ମପୁର ସୋରଡ଼ା ଗାଜଲବାଡ଼ିରୁ, ଆଉ କେବେ ବି ଲେଫ୍ଟ ସାଇଡ଼୍ ଯିବେନି, ସିଧା ରାସ୍ତା ଆମର ଦାରିଙ୍ଗବାଡ଼ି। ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିବେ ଆଉ ସବୁ ରୋଡ଼ ମ୍ୟାପ୍ ପାଇଯିବେ ଏବଂ ମୁଁ ଯେଉଁ ଯେତିକି ବ୍ଲଗ୍ସ କରିଛି, ସେ ବ୍ଲଗ୍ସ ଯାକର ସବୁ ଆପଣମାନେ ପାଇବେ। ଆଉ ଆମେ ସକାଳେ ଯାଇଥିଲୁ ସୋରଡ଼ା। ସୋରଡ଼ାରୁ ଯେଉଁ ଦାରିଙ୍ଗବାଡ଼ି ଆସିବା ଘାଟି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଯେଉଁଟା ବି ମୁଁ ଦେଖେଇଛି, ଆପଣମାନେ ସେ ଗାଜଲବାଡ଼ିରୁ ଘାଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଲେଫ୍ଟ ସାଇଡ଼୍ ଯିବେ ନାହିଁ, କେବଳ ରାଇଟ୍ ସାଇଡ଼୍ ହିଁ ଯିବେ। ଆମର ସିଧା ଦାରିଙ୍ଗବାଡ଼ି ପହଞ୍ଚି ପାରିବେ। ସମସ୍ତଙ୍କୁ ମୋ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଯେଉଁ ଅଡାମା ହାଟ ବିଷୟ କହୁଥିଲି, ବଡ଼ ଗାଡ଼ି ନ ଯିବା ପାଇଁ ବୋର୍ଡ଼ ଏଇଠି ସଚେତନ ପାଇଁ ଏଇଟା ରଖାହେଇଛି। ଦେଖନ୍ତୁ ଏଇଟା ବୋର୍ଡ଼। ଏଇଠି ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ ଯେଉଁଟାକି ଆମର ଅଡାମାହା ଶଙ୍କରେ ଯେଉଁ ହାଟ ହେଉଛି। ଆମର ପ୍ରତ୍ୟେକ ଗୁରୁବାର ଏଇଠି ହାଟ ହୁଏ। ଆମର ଏଇଟା ପ୍ରତ୍ୟେକ ଗୁରୁବାର ଏଇଟା ହାଟ କରାଯାଏ। ଆଉ ଦାରିଙ୍ଗବାଡ଼ିରେ ରବିବାର ଦିନ ହାଟ ହୁଏ। ଏଇଟା ଆମର ଅଡାମାହାର ହାଟ ସ୍ଥାନ। ଆଉ ରେଗୁଲାର ଦୋକାନ ମଧ୍ୟ ଏଇଠି ଏଇଟା ଅଛି ଆମର।